ଜାତୀୟ କଲ୍ୟାଣ ସାମ୍ବାଦିକ ବୋର୍ଡ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଏ ବର୍ଷ ରାଜ୍ୟର 28 ଜଣ ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ କରାଯିବା ସହିତ 6 ଜଣ ବରିଷ୍ଠ ସାମ୍ବାଦିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସାମ୍ବାଦିକତା ଶିକ୍ଷା କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏ ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କୁ ଉତ୍କଳ ସାମ୍ବାଦିକ ରନୁ ସମ୍ମାନ 2021 ପ୍ରଦାନ କରାଯିବା ସହିତ ଅନ୍ୟ 6 ଜଣ ସାମ୍ବାଦିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଗୁଜୁରାଟ ସୁରଟର ଲୀଳାଗନ୍ଦ ପୋନିକର, ମହାରାଷ୍ଟ୍ରର ରାମକୁମାର ପାଲ ଏବଂ ସନ୍ତୋଷ ପାଣ୍ଡେ, ଚେନ୍ନାଇର ଶିବରାଳୀ ସୁକୁମାର ଏବଂ ଗଣପତି ସୋମାସୁନ୍ଦରମ, ଏହା ସହିତ ଆଫଗାନିସ୍ତାନରୁ ପ୍ରଶାନ୍ତ ଶତପଥୀ ପ୍ରମୁଖଙ୍କୁ ଜାତୀୟ ସ୍ତରରେ ରାଷ୍ଟ୍ରୀୟ ସାମ୍ବାଦିକ ଗୌରବ ସମ୍ମାନ 2021ରେ ସମ୍ମାନିତ କରାଯାଇଛି।
ଆଜି ମୋତେ ଯେଉଁ ସମ୍ମାନରେ ସମ୍ମାନିତ କରାଗଲା, ସେ ସମ୍ମାନଟା କେବଳ ମୋ ପାଇଁ ନୁହଁ, ସେଇଟା ଓଡ଼ିଶାର ସମସ୍ତ ସାମ୍ବାଦିକଙ୍କ ପାଇଁ ମୁଁ ଉତ୍ସର୍ଗ କରିଦେଇଛି। ଏବଂ ପର୍ଟିକୁଲାରଲି ଓଡ଼ିଶାର ଯେଉଁ ଅବହେଳିତ, ଦରିଦ୍ର, ନିଷ୍ପେଷିତ ଲୋକମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଗତ 50 ବର୍ଷ ଧରିକିରି ମୁଁ କଲମ ଚାଳନା କରିଛି, କ୍ୟାମେରାରେ ଫଟୋ ଉଠେଇକିରି ସର୍କୁଲେଟ୍ କରିଛି।